ଗଡିବ ଟ୍ରେନ, ଭାଙ୍ଗିବ ସିଂହଦ୍ୱାର, ଉଜୁଡ଼ିଯିବ ରାଜସ୍ୱ ଆୟର ପନ୍ଥା। କୋରୋନା ମାଡ଼ରେ ଅଣ୍ଟା ସଳଖି ପାରିନଥିବା ମଝିଘରିଆଣୀ ମନ୍ଦିର ଉପରକୁ ମାଡ଼ି ଆସିଛି ଆଉ ଏକ ବିପଦ। କାରଣ ସମ୍ପ୍ରସାରଣ ହେବାକୁ ଯାଉଛି ରାୟଗଡ଼ାରୁ ବିଶାଖାପାଟଣା ତୃତୀୟ ରେଳଧାରଣା, ଯେଉଁଥିପାଇଁ ରାୟଗଡ଼ାରେ ଥିବା 30ରୁ ଉର୍ଦ୍ଧ୍ୱ ମନ୍ଦିରର ଦୋକାନ ଗୃହ ଭାଙ୍ଗିବା ସହ ନିଶ୍ଚିହ୍ନ ହୋଇଯିବ ମନ୍ଦିରର ପ୍ରାଚୀନ ସିଂହଦ୍ୱାର ମୁଖଶାଳା। ପୂର୍ବରୁ କୋରୋନା ପାଇଁ ମନ୍ଦିର ବାର୍ଷିକ 4 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ହରାଇଥିବା ବେଳେ ଏବେ ସବୁଦିନ ପାଇଁ ଏହା ଠପ୍ ହେବାକୁ ଯାଉଛି। କାରଣ ମନ୍ଦିର ରାସ୍ତାରେ ଏବେ ବାଧକ ସାଜିଛି ରେଳ ବିଭାଗ।
ଏଇଟା ତ ବହୁତ ପ୍ରଭାବ ପଡ଼ିପାରେ। କ'ଣ ପାଇଁ ମାନେ ଏଇଟା ପୁରୁଣାର ଥିଲା ଐତିହ୍ୟ ହିସାବରେ, ଯାହାକୁ ଯେଉଁଟା ମୁଖ୍ୟ ଦ୍ୱାର ହିସାବରେ ବ୍ୟବହାର କରୁଥିଲେ, ସେ ଦ୍ୱାର ଯାଇ ନ ଗଲେ ଲୋକମାନଙ୍କର ମନ ବି ଅସୁସ୍ଥ ହୋଇପାରେ କି ମାଆଙ୍କର ବି ସେମିତି ଯଦି ଆଶୀର୍ବାଦଟା ପାଇବା ପାଇଁ ବୋଲିକି ମୁଖ୍ୟ ଦ୍ୱାର ଗଲେ ହିଁ ଲୋକଙ୍କର ବିଶ୍ୱାସ ଗୁଡ଼ାକ ଥିଲା। ସେ ବିଶ୍ୱାସ ନେଇକି ଆଜି ସେ ଦ୍ୱାରଟା ବନ୍ଦ ହେଇଯାଉଛି। ସେ ଥାର୍ଡ଼ ଲାଇନ୍ ପାଇଁ ବୋଲିକି ଯେଉଁଟା କାର୍ଯ୍ୟ ଆରମ୍ଭ କଲେଣି, ଦୋକାନ ବଜାର ଯାହା ବି ଥିଲା ସବୁ ଯାକ ଭଙ୍ଗା ଭଙ୍ଗା ଆଜିଠୁ ଆରମ୍ଭ କରିଛନ୍ତି ଏବଂ ସେମାନଙ୍କର ପେଟ ପୋଷଣ କରିବା ପାଇଁ ବୋଲେ ଆଉ ଅନ୍ୟ ଅପସନ୍ କେଉଁଟା ଆମେ ଦେଇପାରୁନୁ। ତାଙ୍କୁ ବହୁତ ଅସୁବିଧାରେ ଚଳୁଛନ୍ତି।
ଆଜିକୁ ଆମେ 35 ବର୍ଷ ହେଲା ମନ୍ଦିରରେ ବଞ୍ଚିକିରି ଆସୁଥିଲୁ ଆଜ୍ଞା। ଏ ଥାର୍ଡ଼ ଲାଇନ୍ ଯିବା ଦ୍ୱାରା ଆମର ପେଟ ପାଟଣା ତ ପୁରା ନଷ୍ଟ ହେଇଗଲାଣି। କରୋନାକୁ 9 ମାସ ନଷ୍ଟ ହେଲାଣି। ତାଦ୍ୱାରା ଇଏ ଥାର୍ଡ଼ ଲାଇନ୍ ଯିବା ଦ୍ୱାରା ମଧ୍ୟ ଆମର ଦୋକାନ ଫୋକାନ ସବୁ ଭଙ୍ଗା ହେଇଗଲା।
ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ପ୍ରମୁଖ ଶକ୍ତିପୀଠ ଭାବରେ ମଝିଘରିଆଣୀ ମନ୍ଦିର ପରିଗଣିତ। କେଉଁ ଆବାହମାନ କାଳରୁ ଏଠାରେ ଦେବୀ ଗୌରୀ ରାଜାଙ୍କ ମଝି ଘରରେ ପୂଜା ପାଇ ଆସୁଛନ୍ତି। ହେଲେ ସମ୍ପୂର୍ଣ୍ଣ ମନ୍ଦିର ରେଳ ବିଭାଗର 6.30 ଏକର ଜମି ଉପରେ ରହିଛି। ଏହି ଜମି ପ୍ରତିବଦଳରେ ରାଜସ୍ୱ ବିଭାଗ 19 ଏକର ଜମି ରେଳ ବିଭାଗକୁ ଦେବାକୁ ଉଚ୍ଚସ୍ତରୀୟ ବୈଠକରେ 2 ବର୍ଷ ତଳୁ ନିଷ୍ପତ୍ତି ହୋଇଥିବା ବେଳେ ଏଯାଏଁ ଜମି ହସ୍ତାନ୍ତର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ରେଳ ବିଭାଗ ଧୀରେ ଧୀରେ ମନ୍ଦିରକୁ ଗ୍ରାସିବାକୁ ବସିଲାଣି। ଏପଟେ ରେଲୱେ ଜମିରୁ ଉଚ୍ଛେଦ ହୋଇଥିବା 30 ଦୋକାନୀ ସାଙ୍ଗକୁ 50ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଏବେ ବଢ଼ିଛି ପେଟ ପାଟଣାର ଚିନ୍ତା।
ଆଜ୍ଞା, ଅସୁବିଧା ଏବେକା ମହାମାରୀ ହେବାର ଆମର 10 ମାସ ଉପରୁ ପୁରା ଦୋକାନ ଯାକ ବନ୍ଦ ହେଇଯାଏ। ଏ ଭିତରେ ଟ୍ରେନ୍ ଲାଇନ୍ ଥାର୍ଡ଼ ଲାଇନ୍ ଆସିବା ବେଳେ ମାଆଙ୍କର ସିଂହଦ୍ୱାର ଦୋକାନ ସବୁ ବନ୍ଦ ଭଙ୍ଗା ଯାଉଛି ଆଜ୍ଞା। ଆମର ପରିସ୍ଥିତି ବଡ଼ ଅସୁବିଧା ଅଛି ଆଜ୍ଞା। ଏଇଟା ପୂର୍ବକାଳ ମନ୍ଦିର, ପୂର୍ବକାଳର ଦୋକାନ ଆଜ୍ଞା, ଏବେ ନା ଏଇଟା ନାହିଁ। ପାଖରେ 20 ବର୍ଷ 25 ବର୍ଷ ଦୋକାନ ଆଜ୍ଞା ଏଇଟା। ତାର ଯୋଗୁଁ ଆମର ସବୁ ନିଜ ପରିବାର ସବୁ ଦୋକାନ ଯୋଗୁଁ ବଞ୍ଚା ଅଛି ଆଜ୍ଞା। ଏଇଟା ଭଙ୍ଗା ଯାଉଛି ବୋଲି କହୁଛନ୍ତି ଆଜ୍ଞା।
ଏ ଦିଗରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକତା ହୋଇପଡ଼ିଛି। ରାୟଗଡ଼ା ରଞ୍ଜନ ରଥ, ETV Bharat.